ମହାନଦୀରେ ଭାସିଯାଇ ଦୁଇ ନାବାଳକ ନିଖୋଜ। ସମ୍ବଲପୁର ରିଙ୍ଗ ରୋଡ ସ୍ଥିତ ସଡ଼କ ଘାଟରେ ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଆଜି ସକାଳୁ ପୁଣି ଆରମ୍ଭ ହୋଇଛି। ଗତକାଲି ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର ଉଦ୍ୟମ କରାଯାଇଥିଲେ ମଧ୍ୟ ଦୁଇ ନାବାଳକଙ୍କର କୌଣସି ପତ୍ତା ମିଳିନାହିଁ। ରାତି ହୋଇଯିବାରୁ ଉଦ୍ଧାର ଅଭିଯାନକୁ ସ୍ଥଗିତ ରଖାଯାଇଥିଲା। ଆଜି ପୁଣି ସକାଳୁ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଉଛି। ଗତକାଲି ଗାଧୋଇବାକୁ ଯାଇ ସମ୍ବଲପୁର ତିୱାରୀ ଗଳିର ଦୁଇ ନାବାଳକ ନିଖୋଜ ହୋଇଯାଇଥିଲେ। ନିଖୋଜ ଦୁଇ ନାବାଳକ ହେଉଛନ୍ତି ତିୱାରୀ ଗଳିର ଏସ୍ କନିକ୍ଷା ଏବଂ ହିମାଂଶୁ। ସୂଚନା ଅନୁସାରେ ଗତକାଲି ଅପରାହ୍ନ 3ଟା ସମୟରେ ତିନି ଜଣ ନାବାଳକ ମହାନଦୀରେ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ଦୁଇ ଜଣ ନାବାଳକ ଭାସି ଯାଇଥିବା ସୂଚନା ମିଳୁଛି। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଗତକାଲି ଅନ୍ଧାର ହୋଇଯିବାରୁ ରେସ୍କ୍ୟୁ ଅପରେସନକୁ ବନ୍ଦ କରାଯାଇଥିଲା, କିନ୍ତୁ ପୁଣି ଥରେ ଆଜି ସକାଳୁ ଉଦ୍ଧାର ଅଭିଯାନ ଆରମ୍ଭ କରାଯାଉଛି। କିଛି ଅପଡେଟ୍ ରହୁଛି କି ବିଷ୍ଣୁ?
ବର୍ତ୍ତମାନ ଯାହା ଦୃଶ୍ୟ ସାମ୍ନାକୁ ଆସିଛି ଯେ ଅଗ୍ନିଶମ ବିଭାଗର ଦୁଇଟି ଟିମ୍, ଅର୍ଦ୍ଧା ଗୋଟିଏ ଟିମ୍ ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଦୁଇ ନାବାଳକ କୌଣସି ମିଳିଲେ। ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ମଧ୍ୟ ଯାଇଛନ୍ତି, ସେମାନେ ମଧ୍ୟ ଖୋଜିବା ଆରମ୍ଭ କରିଛି। ଆଶା କରିବା ହୁଏତ ତାକୁ ଠାବ କରାଯାଇପାରେ, ନଚେତ କିଛି ସମୟ ମଧ୍ୟ ଲାଗିପାରେ। ସୌମ୍ୟା।
ନିହାତି ଭାବରେ କିଛି ସମୟ ଲାଗିପାରେ। ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। କାଲି ଗାଧୋଉଥିବା ବେଳେ ନଦୀରେ ବୁଡ଼ିଯାଇ ନିଖୋଜ ହୋଇଯାଇଛନ୍ତି ଦୁଇ ନାବାଳକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।